ସୁଧୀ ବନ୍ଧୁଗଣ, ସଭା ସରିଗଲା, ଯାହା ହବା କଥା ହେଲା। ବିଶେଷ କରି ଆଜି ଯେଉଁ ଗୀତ ସବୁ ଭାଇମାନେ ପରିବେଷଣ କଲେ, ତାକୁ ଶୁଣିକି ମୁଁ ଟେରା। ବାସ୍ତବିକ ଇଏ ଗୋଟିଏ ଗୋଟିଏ ଜୁଏଲ, ଯିଏକି ଓଡ଼ିଶାର ଗର୍ବ ଗୌରବ। ସେମାନେ ତାଙ୍କର ବାଦ୍ୟ, କଣ୍ଠ, ତାଳ ଉପରେ ଯାଆନ୍ତି, କିନ୍ତୁ ଆମେ ସବୁ ବେତାଳିଆ। ଆମ କଥାରେ କିଛି ତାଳ ନଥାଏ। ସେ ତାଳ ନଥାଏ ବୋଲି ଆପଣମାନେ ହସନ୍ତି। କମେଡି କହିଲେ ଉଦ୍ଭଟ। ତେଣୁ ବଡ଼ ଆନନ୍ଦର ବିଷୟ ଏତିକି ଯେ ଆପଣମାନଙ୍କ ମୋ ସମ୍ପର୍କ ହେଉଛି ବଡ଼ ନିବିଡ଼। ଆପଣ ଫଟୋରେ ଦେଖନ୍ତି, ରେଡ଼ିଓ ମାଧ୍ୟମରେ କଣ୍ଠରେ ଶୁଣନ୍ତି, କ୍ୟାସେଟରେ କଣ୍ଠରେ ଶୁଣନ୍ତି, ଚଳଚ୍ଚିତ୍ର ଫଟୋ, ଟିଭି ଫଟୋ। ଏଇଟା ହେଲା ଘଟ, ଏଠି ହେଉଛି ଗୀତ ନାଟ, ଆପଣଙ୍କ ଭିତରେ ମାତ୍ର ଏତିକି ଫାଟ। ତେଣୁ ଏ ତାଳି ମାଇଲେ ମୁଁ ଜାଣିପାରୁଛି, ମୁଁ ଯାହା କହିଲେ ହସିଲେ କ'ଣ କଲେ ଆପଣମାନେ ବି। ଅଜା ନାତି, ଅଜା ହଉଛନ୍ତି ପୁରୁଣା କାଳର ଗାଇଲା ବାଲା, ନାତି ଆଜିକାଲି ଆଧୁନିକ ଗୀତ ଗାଆନ୍ତି। ଅଜା ବସିଛନ୍ତି, ନାତି ସେବାଟେ ଚାଲିଗଲେ, ଅଜା ଡାକୁଛନ୍ତି,
ଇଏ କିରେ କିରେ ବାଳୁଙ୍ଗା, ତୁ ସେଇ କାରେ ବାଳୁଙ୍ଗା ଭୁଲିଗଲୁ କିରେ?
ଅଜା ତମେ ବସିଛ, ନମସ୍କାର ନମସ୍କାର। ବିଲକୁଲ ନଜର ନଥିଲା।
ବାଳୁଙ୍ଗା ଯାଇଥିଲ, ଦେଖା ନଥିଲା।
ଯାଇଥିଲି, ପ୍ରୋଗ୍ରାମ ଥିଲା।
ସତେ ବାପ, ତତେ ସତ ମତେ ମିଛ। ମୋ ଜମାଟାରେ ପ୍ରୋଗ୍ରାମ ପଡ଼ିଲା ଖଡ଼ଗପୁରୀ ଷ୍ଟେସନ, ଖଡ଼ଗପୁରୀ ଷ୍ଟେସନ ଓହ୍ଲେଇ ପହିଲି। ବାପ କହିଲ କବି ଲୋକେ ଲୋକାରଣ୍ୟ ଜନ ଜନମାନସ ଲୋକେ ହାଇ ହାଇ। ଆଉ
ଅଜା କଣ ଗାଇଲେ ପଦେ ଗା।
ହଉଛି କିରା ହଉନାହିଁ, ଦାନ୍ତ ନାହିଁ, ସ୍ପଷ୍ଟ ଉଚ୍ଚାରଣ ଗୀତ ଗାଇବି ଶୁଆ ପାଇବ। ତଥାପି ଯାହା ହଉଛି ବାଳୁଙ୍ଗା ଛାଡ଼ିବନି। ଆଉ ଶୁଣ ହେଲେ ବାପ, ଦେଖୁଥବୁ ଦେଖୁଥବୁ, ମାନେ ଆଧୁନିକ କ୍ଲାସିକ ଖୁନ୍ଦି ହେଇଛି। ଆରେ ତୋ ରାମ ଆଖି ରଖ କଳା ହାତ ପଞ୍ଚ କାନ୍ଦେ ବାଜି ମତେ ଖାଦ୍ୟ ମଉଆ ନିଶା ଲୋକ ହାଇ ହାଇ।
ବାପା ସ୍ୱର୍ଗତ ନିମାଇ ହରିଶ୍ଚନ୍ଦନ,
ସେ ଯୋଉ ମୋ ଫ୍ରେଣ୍ଡ, ତାଙ୍କର ଏକ ସାଙ୍ଗେ କିଛି ଛାଡ଼ିଦେବୁ ସେମ୍ ଟୁ ସେମ୍, ମାନେ ଟିକେ ଡିଫର କରି ଘର ଟିକେ ଆସିବୁ ଦେଖ ବଜେଇ ମନ ଛାଡ଼ିଦେବି।
ହଉ ଠିକ ଅଛି। ତାହେଲେ ଘରେ ଆସିକି ନାତି ପହଞ୍ଚିଗଲା। ଅଜା ଘରେ ଅଛ? ଅଜା
ବାଳୁଙ୍ଗା ଆସିଗଲା, ଭାରି ଆଇସ ମୋଲା ପନ୍ତ ବଞ୍ଚିବ। ଆ ଭିତରକୁ ଆ ଭିତରକୁ ଆ ଭିତରକୁ।
ଅଜା ଘରେ ଆଉ କିଏ ଥିବେ?
ଆଉ କିଏ ଅଛି ନ ଅଛି ଏସା କର ଅଧିକ ସେ ଯାହା ପହଞ୍ଚି ନଗା।
ଅଜା କଣ ଭଙ୍ଗା ଆପଣ ଫଟା ରେକର୍ଡ?
ବାପ, ସେଇ ଭଙ୍ଗା ଫଟାର ବହୁତ ମହତ୍ଵ ଲଗା ନା।
ଭଙ୍ଗା ଗ୍ରାମର ପୁରୁଣା କାଳିଆ ଚାବି ଦିଆ ଅଜା ଖଣ୍ଡେ ରଖିଛନ୍ତି, ଏବେ ତ ସେସବୁ ଦେଖିବାକୁ ମିଳୁନି। ତାକୁ ଆଣି ନାତି ପାଖରେ ଥୋଇଦେଲେ, ନାତି ଚାବି ଦଉଛନ୍ତି।
ଆସି ତାଙ୍କ ମୁଖକୁ ଚାହିଁ ବୋଲଇ ରାବଣ, କେଉଁ ଦେଶୁ ଆସି ତୁମ୍ଭେ ରହିଲ ଏ ବନ? ରାମା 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 ଉଠାରେ ରାମା ବର ଗୋ ରୂପରେ ମହୁଚ ତିନି ପୁର ଜାନକୀ ବୋଲ ୟାଗୋ ରାଜାଙ୍କ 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 ଠାଉରେ।
ଏ ବୁଝିଲି ତ ଆଇ
ମାନେ ଜବାନ ଟାଇମରେ ସେ ବି ଗୀତ ଗାଉଥିଲା। ସିଏ ଯଦି ଗୀତ ଗାଇବ, ରଜା ପୁଅ ଖାଡ଼ା ହେଇଯିବ, ଆଟେନସନ ପୋଜିସନ ଦେ।
ଆରେ ଆଇ ଗୀତ ଜାଣୁଥିଲେ।
ଆଇ ଯଥା ଡାକୁଛି, କୁଆଡ଼େ ଗଲ କି? ଇଏ ଚନ୍ଦ୍ରମୁଖୀ ଘରେ ଅଛ? କାଇଁ ଡାକୁଛ? ଇଏ ଘରେ ଅଛ, ସେ ନାତମ କଣ୍ଠ ଗୀତ ସବୁ ପଦେ ଗାଇଦିଅ।
ଆଇ ଗାଉଛନ୍ତି।
ଗେଣ୍ଡୁମାଳ ବୁଢ଼ାଙ୍କୁ ଦେଲି ମନ ତୋଷିଲି, ଗେଣ୍ଡୁମାଳ ବୁଢ଼ାଙ୍କୁ ଦେଲି। କହିଲା ସେ ଯେବେ କରିବେ ମାନ, ଡବାରୁ ଦେବି ଅଫିମ ବଳେ କୋଳେ। ଥାଉ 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 ଥାଉ, ଦେଖିଲୁ ଆଇର ଗୋପାଳ କ୍ଲାସ ଖୁନ୍ଦି ବୁଢ଼ା ଏଇଟା ମଲା ପର୍ଯ୍ୟନ୍ତ ମତି ଥା।
ପ୍ରକୃତ ଗୀତ ଗାଇବା ପାଇଁ ଗଳା ଗଳା ନଳା ବୃହତ ନଳା। ତଥାପି ଭାଇମାନେ ଯୋଉ ଗାଇଲେ, ମୋର ପଦେ ଗାଇବାକୁ ଇଚ୍ଛା ହଉଛି। ଭାଇମାନେ ଟିକେ ଟୁଙ୍ଗଟାଙ୍ଗ କରି ବେଶୀ ଜୋରରେ ବଜେଇଲେ ମୁଁ କୋଉଠି ଆଣ୍ଠେଇ ପଡ଼ିବି। ସିଂହବାହିନୀ ଚଳଚ୍ଚିତ୍ରରେ ମୋ ଗୀତଟି ମୁଁ ନିଜେ ଗାଇଥିଲି ବହୁତ କଷ୍ଟରେ, ତା ଦେହରେ ଗୋଟେ ବାରିକ ରୋଲ କରିଥିଲି। କହିଲା କଇଁଚି ଅଛି, କଇଁଚି ଅଛି, ଖୁର ବି ଅଛି, ଦାଢ଼ି କାଟୁଛି, ବାଳ କାଟୁଛି, ସିଧା ମାରିବି ଓଲଟା ମାରିବି, କାଟିବ ନାହିଁ ଗ୍ୟାରେଣ୍ଟି ଦେବି, ସାବିନି ମାରିଦେବି ଚାଞ୍ଚି। କଇଁଚି ଅଛି, ବାଜିଲା ଖୁରରେ ବାଜିଲା ଖୁର, ସିଏ ପରା ଆଜି ବଜାରେ ହିରୋ ରେ, ବଜାରେ ହିରୋ। ଏ ବାଳ କାଟିବ ଆସ, ଏ ଦାଢ଼ି କାଟିବ ଆସ, ଏ ମାଲିସି ହବ ଆସ, ଏ ଲୁଙ୍ଗି ବଦଳି ବସ, ଏ ଫିଟିକିରି ଦେବି ମାରି, ଏ ଘିଅର ଦେବି କରି। ବିୟୁଟି ପାର୍ଲର ମୋହର ଥିଲା, ରାଜଧାନୀ ଠାରେ ଧରା ପଡ଼ିଲା, ଗରାଖ ହେଇଗଲେ ଚାଞ୍ଚ। କଇଁଚି ଅଛି, ଖୁର ବି ଅଛି, ଦାଢ଼ି କାଟୁଛି, ବାଳ କାଟୁଛି, ସିଧା ମାରିବି ଓଲଟା ମାରିବି, କାଟିବ ନାହିଁ ଗ୍ୟାରେଣ୍ଟି ଦେବି, ସାବିନି ମାରିଦେବି ଚାଞ୍ଚ। ଓହୋ ହୋ, ଭାଇମାନେ କେମିତି ଗାଉଛନ୍ତି ପ୍ରଭୁ ଜାଣନ୍ତି। ଆମର ସେଠି କ'ଣ ଷ୍ଟୁଡିଓରେ କଟ୍ କଟ୍ କରିକି ଯାଆନ୍ତି, କିନ୍ତୁ ଏଠି ଆର୍ଟିଷ୍ଟ ଗାଉଛନ୍ତି। ଧନ୍ୟବାଦ ଭାଇ। ଏଇ ଅଭିନୟ ପରି ଯାଦୁ କାଛୁ କୁଣ୍ଡିଆ ବିଚି ନା ନାଇଁ ନାଇଁ, ଇଏ ଯାଦୁ ସେ ଯାଦୁ ନୁହଁ, ଇଏ କାଛୁ ସେ କାଛୁ ନୁହଁ, ଇଏ କୁଣ୍ଡିଆ ସେ କୁଣ୍ଡିଆ ନୁହଁ। ଏ ଯାଦୁ ହଉଛି ହାତର ଛପି, ବୁଦ୍ଧିର ଖେଳ ବା ମେସମେରି। ମୁଁ ଯେତେବେଳେ ଅନ୍ନପୂର୍ଣ୍ଣା ଥିଏଟର ବି ଗ୍ରୁପରେ ଅଭିନୟ କରି, ହରିବୋଲ ଖୋପରେ ରଖିଲେ ବାଛରି, ହରିବୋଲ। ସାଧାରଣତଃ ବୁଢ଼ା ବୁଢ଼ୀ ହେଇଗଲେ ଗୋଟେ ଲୋଭ ଆସେ, ପୁଅ ଝିଅ ଘର ଦ୍ୱାର ନାତି ନାତୁଣୀ ବିଲେଇ ମାଙ୍କଡ଼ ବିଛା ହେଇଥାଏ। ବୁଢ଼ୀଙ୍କର ପୁଅଟି ଆଉ ବୋଉଟିଏ, ପୁଅ ନାଁ ହଉଛି କେଳା। ବୁଢ଼ୀଙ୍କର ପେଟ ମାରି ପିଣ୍ଡାରେ ବସି ଖରା ଖାଉଥାନ୍ତି, ଭାରି କଷ୍ଟ ହଉଥାଏ। ଏଇ ଶୀତ ଦିନ ଚାଲି ଆଇଲା। I ବାପା, ଆ ଗୋଲାଟା ଖାଲି ଉପର ମୁଁ I ଯାଉଛି ରେ। ଇରେ କେରା ଅନେଇଦେଲା, ମାଙ୍କଡ଼ ପିଜୁଳି ଖାଉଛି ଗଛରେ, ଲୋଭ ତ। ହାସୁ ହାସୁ, I ବାପା, ଇଏ କେରା, ଇଏ ଚାଉରିଆ ଗଛରେ ମାଙ୍କଡ଼ ବଇଥାଉ ଗୋରାରେ କେରା ହାସୁ। ପୁଅ ବୋଉ ମନମାଳିନ୍ୟ ହେଇଛି, ମାନଭଞ୍ଜନ ହଉଛି ଘର ଭିତରେ, ତାଙ୍କ କଥା ଶୁଣୁନାହିଁ। କହିଲା ନବ ବୋଉ ମୋର ଯାଉଛି ହଲି, ଥିରି ଥିରି ଅଣ୍ଟା ଭଙ୍ଗାଟା ଚାଲି, ସତେ କି ଜଗତ ଜିତା, ହଲେଇ ଦଉଛି କାନ ମଲ କଢି ଦେଖେଇ ତା ବାହାଚିତା। ସୁନା କରି କହରିଲୋ, ସୁନା କରି କହରିଲୋ, ମନ କରି ଦେଇ ପିତା। ସତେ ତଳେ ତଳେ ଗଲା ତଳ ଗଡ଼ିଶା, କେହି ନ ଜାଣିଲେ ପଢା ପଡ଼ିଶା, ଢାବା କଥା କହୁ କେତେ, ନାଗର ପଣିଆ ଝଡ଼େଇ ଦେବି ରେ ଓଖର ଖୋଳୁଛୁ କେତେ, ବାଡ଼ିପଡ଼ା ଢାମଣାରେ, ବାଡ଼ିପଡ଼ା ଢାମଣାରେ, ଜଳା ନା ତୁ ଆଉ ମତେ। ସତେ ଆଲୋ ତୋ ବୋପା ଶ୍ୱଶୁର ଭାଇ ତୋ ଶଳା, ଦିନେ ନ କରିଲା ଜୋଇଁ ଡକରା, ବଢି ବଢି କହୁ କଥା। ହେ ସମୁଦୁରି ତୁ ହେସେ ମୁତି ଦେଇ ପିଟୁ ଥେଲୁ ପୋତି ମତା। ଚାନ୍ଦ ମୁଇଁ ଚନ୍ଦୁରିଲୋ, ଚାନ୍ଦ ମୁଇଁ ଚନ୍ଦୁରିଲୋ, ମନ କରି ଦେଇ ଶଙ୍କା। ଶିଆଳ ଛତୁ ମେଘ ବରସିଲେ କେତେ ବୁଦା ତୁ ଏଡ଼ିକି ବେଇ ଆସତେ, ବାଡ଼ି ତଳେ ତୁଇ ଶୋଇଥିଲୁ ଯେ ମଶା ଖାଉଥିଲେ କେତେ। I ବାବା, ଇଏ କେରା, ଏ ଆଣ୍ଡ ଯୋଉ କୋଉଠି ଗରମ ପାଣି କରିଦେ ଦଉନେଇ ରେ କେରା। ହାସୁ, ମାଙ୍କଡ଼ ଜୋରେ ଖାଇଗଲା। ହାସୁ ହାସୁ, ବୁଢ଼ୀ ଉଡ଼ି ଗଲେ। ୟା ପରେ ଫିଲ୍ମ ସୁଟିଂ ବିଷୟରେ ପଦେ କହିବି, କାହିଁକିନା କମେଡି ତ ଆପଣମାନେ ବହୁତ ଦେଖିଛନ୍ତି, ଶୁଣିଛନ୍ତି। ଆମେ ବେଳେବେଳେ ଏମିତି ଅସୁବିଧା ସମ୍ମୁଖୀନ ହଉ ଯାହାକି ଆପଣଙ୍କୁ ଭାରି ହସ ଲାଗିବ, କିନ୍ତୁ ଆମକୁ ବଡ଼ କଷ୍ଟଦାୟକ। ପର ଝିଅ ଘର ଭାଙ୍ଗେ ନା ଗୋଟେ ଚଳଚ୍ଚିତ୍ର ସୁଟିଂ ଚାଲିଥାଏ, ନୂଆ ନୂଆ ମୁଁ ଅଭିନୟ କରୁଥାଏ। ସେଇଟା ଜାଆଁଳା ପାଖରେ, ଖୋର୍ଦ୍ଧା ପାଖରେ ଜାଆଁଳା ବୋଲି ଗୋଟେ ଜାଗା ଅଛି, ସେଇଠି ସୁଟିଂ ହେଉଥାଏ। ସବୁଦିନ ପ୍ରଡ୍ୟୁସର ଯେ ନେଇ ଆସନ୍ତି ଗାଡ଼ି ପଠେଇକି, ପୁଣି ସୁଟିଂ ସରିଲେ ନେଇ ଛାଡ଼ି ଦିଅନ୍ତି। ସେଦିନ ସେମିତି କ'ଣ ହେଇଛି, ଠିକ୍ 4ଟା 5ଟା ସମୟ ହେବ, ମୋତେ ଧରିକି ଫେରୁଛନ୍ତି। କହିଲେ ଜୟ ଭାଇ ଚାଲ, ମୁଁ ଘର ଛାଡ଼ି ଦେଇ ଆସିବି। ଘରକୁ ଫେରିଲା ବେଳକୁ କଟକ ହେଲା ଘର, ରସୁଲଗଡ଼ ଛକ ଉପରେ ଗାଡ଼ି ବ୍ରେକ୍ ମାରିଦେଲେ। ମୁଁ କହିଲି କ'ଣ ହେଲା ଆଜ୍ଞା? ନା ନାଇଁ, କଫି ଖାଇବା ଚାଲ। ସେ ଢାବାରେ କପେ କଫି ଖାଇଲୁ। ଆଜି କିଏ 20 ବର୍ଷ ତଳର କଥା। କଫି ଖାଇବା ମାଧ୍ୟମରେ କହିଲେ ଜୟ ଭାଇ ଗୋଟେ କଥା, କିଛି ମାଇଣ୍ଡ କରିବେନି। ମୁଁ କ'ଣ କହୁନାହାନ୍ତି ନା, ଗୋଟେ ଲୋକ ବମ୍ବେ ଚାଲିଯିବ, ଟ୍ରେନ୍ ଟାଇମ୍ ହେଇଯାଉଛି, ଆପଣଙ୍କୁ ରାତି 8:30 9ଟା ସୁଦ୍ଧା ଛାଡ଼ିଦେଲେ ହୁଅନ୍ତାନି, ତାର ଟଙ୍କାଟା ନହେଲେ କାଲି ସୁଟିଂ ବନ୍ଦ ହେଇଯିବ। ମୁଁ କହିଲି ଗୋଟେ କଥା, ଆପଣ ଗୋଟେ କାମ କରନ୍ତୁ, ମୋତେ ଛାଡ଼ି ଦିଅନ୍ତୁ, ଆପଣ ଚାଲିଯାଆନ୍ତୁ, ମୁଁ ବସ୍ରେ ପଳେଇଯିବି ଆଉ କ'ଣ। ସିଏ ସେଠୁ କ'ଣ କଲେ ନା, ଆରାମରେ ଚାଲିଗଲେ। ମୁଁ ଆସିକି ବସ୍ ପାଖରେ ଠିଆ ହେଇଛି ଅପେକ୍ଷା କରିକି। ସେଦିନ ବସ୍ ଫସ୍ କିଛି ନାହିଁ, ଷ୍ଟ୍ରାଇକ୍ ହେଇଛି। ମୁଁ ଢାବାରେ ଆସି ପଚାରିଲି, କହିଲେ ଭାଇ ଆଜି କାହିଁ ଠିଆ ହେଲେ, ଏଠି ବଡ଼ ଅସୁବିଧା କଥା, ଗାଡ଼ି ଆସିବନି। ମୁଁ କହିଲି କ'ଣ କରିବି, ଉପାୟ କିଛି ନାହିଁ। ଏତିକି ଜଣେ ଯୁବବନ୍ଧୁ ଆସିଲେ, ସେ କଟକ ଯିବେ ବୋଲି ମୋଟର ସାଇକେଲ ଆସି ବନ୍ଧୁ କହିଲେ ଜୟ ଭାଇ ତମେ ଏଠି ଠିଆ ହେଇଛ। ମୁଁ କହିଲି ଭାଇ ଏମିତି ଅସୁବିଧା କିଛି ନାହିଁ, ମୋ ସାଙ୍ଗରେ ପଳେଇଯିବ ଆଉ ଆସ କଫି ଖାଇବା।
ସେ ମୋ ସାଙ୍ଗରେ ଗଲେ, କପେ କଫି ସେ ଖାଇଲେ, ମୋତେ କପେ ଖୋଇଲେ। ସିଏ ମନେ ମନେ ଭାବୁଛନ୍ତି ଜୟ ଭାଇ ତ ଫିଲ୍ମରେ ପାଠ କରୁଛନ୍ତି, ଆଜି ଗୋଟେ ଏମିତି ମୋଟର ସାଇକେଲ ବସେଇକି ଚଲେଇବି, କହେ ବଡ଼ ବଢ଼ିଆ ଚଲଉଛ, ତମକୁ ଗୋଟେ ଫିଲ୍ମରେ ମୋଟର ସାଇକେଲ ଚଲେଇବା ରୋଲ୍ ଦେଇଦେବା। ଆଉ ଏଇଆ ଭାବିକିରି ଆଜ୍ଞା ତାଙ୍କ ପଛରେ ବସେଇଦେଲେ, ଗାଡ଼ିକି ଦବେଇ ଦେଲେ। ମୁଁ ସେତେବେଳକୁ ପେଇଁଆ, ମୁଁ ଟିଙ୍କ ପରିକା ଚାପିକି ଧରିତା, ସେ ଗାଡ଼ି ତ ଏମିତି ପବନ ବେଗରେ ନେଇଗଲେ, ମୋତେ ଆଉ ଅନ୍ଧାରୁଆ ଦେଖାଗଲା। ମୁଁ କହିଲି କୋଉଠି କ'ଣ ହେଇଯିବ ତା ଠିକ୍ ଠିକଣା ନାହିଁ। ଗାଡ଼ି 4-5 କିଲୋମିଟର ଗଲା ପରେ ଗାଡ଼ି ରହିଗଲା, ଆଉ ଗାଡ଼ି ଚାଲିଲା ନାହିଁ। ମୁଁ କହିଲି ଭାଇ ଏତେ ଜୋର କାହିଁ ଆଇଲ, ଆସ୍ତେ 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 କଥାବାର୍ତ୍ତା ହେଇ ଆସ୍ତେ, ନା ନା ଚାହିଁ ଜୋରରେ ମୁଁ ଚାଲେ। ମୁଁ କହିଲି ମୁଁ ଜାଣିପାରୁଛି, ହେଲେ ଏବେ କ'ଣ କରାଯିବ? ନା ମୁଁ ସବୁ ଠିକ୍ କରିଦେବି, ମୁଁ ଏକ୍ସପର୍ଟ ଅଛି। ସେ ପ୍ଲଗ୍ ବାହାର କରି ନଗେଇ ଘୁରି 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 ନଗେଇଲା, ଘର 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 ଘର, କାହିଁ କିଛି ଆବାଜ ନାହିଁ। ଶେଷକୁ ଗୋଟାଏ କହିଲା ପାଖ ହବ ଭୁବନେଶ୍ୱର, ମୋତେ ଠେଲି ଠେଲି ଯିବା ଚାଲ। ମୁଁ କହିଲି ଆରେ ଭାଇ ମୁଁ ଆଉ ଠେଲିବା ଅବସ୍ଥାରେ ନାହିଁ, ତମେ ତୁମର ଯାଅ, ମୁଁ ଇଆଡ଼େ ଯାଉଛି। ଇଆ ଭାବିକିରି କଟକ ଆଡ଼କୁ ଗୋଟେ ଗୋଟେ ଯାଉଛି, ସିଏ ତାର ଗାଡ଼ି ଫେରି ଫେରିକି ଭୁବନେଶ୍ୱର ଆସିଲା। ସେତିକି ବେଳେ ପେପରରେ ବାହାରିଥିଲା ଗୋଟେ ସ୍ତ୍ରୀ ଲୋକ କଟକ ଭୁବନେଶ୍ୱର ରୋଡରେ ଧଳା ଶାଢ଼ୀ ପିନ୍ଧି ଗାଡ଼ି ମଟର ଆଗରେ ଠିଆ ହେଇଯାଉଥିଲା। ଠିକ୍ ଏ କଥା ଯେମିତି ମନେ ପଡ଼ିଗଲା, ମୋ ପେଟ ଭିତରେ ଗୋଟେ ପେଣ୍ଡୁ ବୁଲିବା ଆରମ୍ଭ ହେଲା। ମୁଁ କହିଲି ଗୋଲା ଆଇଲା କୋଉଠି, ତାକୁ ଏପାଖ ଧରାକୁ ଏପାଖ ହଉଛି, ଏପାଖ ଧରାକୁ ଏପାଖ ହଉଛି। ବିଶ୍ୱାସ କରିବେନି, ଚାପି ଚୁପିକି ଚାଲିଥାଏ। ହଠାତ୍ କୋଉଠି ଖସକିଲା ଆଇଲା କି, ଏବାର ଖସକିଲେ ଆଇଲା କି, ଅନ୍ଧାର ହେଇଗଲାଣି। ସେସବୁ ଝାଳ ବୋହିବା ଆରମ୍ଭ ହେଲା, କ'ଣ କରିବି ଉପାୟ କିଛି ନାହିଁ। ସେସବୁ ମୋ ଦେହରେ ସ୍ପିରିଟ୍ ପ୍ରବେଶ କଲା କି କ'ଣ କଲା ମୁଁ କିଛି ଜାଣୁନି। ହଠାତ୍ ମୋତେ ଦେଖାଗଲା କାଳିଆ କାରଟା ଭୁବନେଶ୍ୱରରୁ କଟକ ଆଡ଼କୁ ଆସ୍ତେ ଆସ୍ତେ ଯାଉଛି। ମୁଁ କେମିତି କଲି ଜାଣିନି, ଯାଇ ପଛ ଡୋରଟା ଖୋଲି ଗାଡ଼ିରେ ବସି ପଡ଼ିଲି। ଗାଡ଼ିରେ ବସିଗଲା ପରେ ଦେଖୁଛି ଗାଡ଼ିରେ ଡ୍ରାଇଭର ନାହିଁ, ଗାଡ଼ି ଆସ୍ତେ ଆସ୍ତେ ଚାଲୁଛି। ତାକୁ ଦେଖି ମୋ ଅବସ୍ଥା 11:55, 5 ମିନିଟ୍ ଅଛି 12ଟା ବାଜିବା ପାଇଁ। ମୁଁ କହିଲି ସରିଗଲା ରେ ବାବା। ବିଶ୍ୱାସ କରିବେନି, ଯେତେବେଳେ ଟର୍ଣ୍ଣିଂ ଆସୁଛି ଯଦି ଷ୍ଟିୟରିଂ ମୋଡ଼ା ନ ହେବ ତାହେଲେ ଗାଡ଼ି ସିଧା ବନ୍ଧ ତଳକୁ ଚିତପଟାଙ୍ଗ ହେଇଯିବ। ଏଇ କଥା ଟର୍ଣ୍ଣିଂ ଉପରେ ଭାବିଲା ବେଳକୁ ଯୋଡ଼ାଏ ହାତ ଆସି ଷ୍ଟିୟରିଂ ମୋଡ଼ି ଦେଇ ଚାଲିଛି। ତାକୁ ଦେଖି ମୁଁ ଆଖି ବନ୍ଦ କରି ବସିଯାଉଛି, ମୋତେ ଯଦି ମୋଡ଼ିଦେବ କାମ ସରିଗଲା। ଯେତେ ଥର ଟର୍ଣ୍ଣିଂ ଆସୁଛି ସେ ହାତ ଆସି ମୋଡ଼ି ଦେଉଛି। ଶେଷକୁ ମୁଁ ଦେଖିଲି ବାହାର ଗୋଟା ଦୂରରେ ଗୋଟେ ଲାଇଟ୍ ଦେଖାଉଛି ଟିକେ, ମୁଁ ଏଇଟା ବୋଧେ ପେଟ୍ରୋଲ ଟାଙ୍କି, ଏଇଠି ଓହ୍ଲେଇକି ଦୌଡ଼ିବି। ଆଉ କିଛି ବାଟ ଅଛି, ଯେମିତି ପଛ ଡୋରଟା ଖୋଲିକିରି ଗୋଟାଏ ଗୋଡ଼ ପଦାକୁ ବାହାର କରିକିରି ବେକସଣ୍ଡା ବାହାର କରିଛି, ପଛରୁ ଗୋଟେ ହାତ ଆସି ମୋ ବେକସଣ୍ଡାକୁ ଧରି ପକେଇଲା। କହିଲା ତୁ ଏଡ଼େ ନବାବ, ଗାଡ଼ିରେ ତେଲ ନାହିଁ, ମୁଁ ଠେଲି ଠେଲି ଯାଉଛୁ, ନବାବ ପୁରା ବସିକି ଯାଉଛୁ। ଆଜ୍ଞା ସେ ଡ୍ରାଇଭର କ'ଣ ଅଛି ଟାଙ୍କିରେ ତେଲ ପାଇନି, କାଳିଆ କାର କଳା ପୋଷାକ ପିନ୍ଧି ସେ ତଳ ମୁଁ ଆଇ ଠେଲୁଛି। ଯୋଉଠି ଟର୍ଣ୍ଣିଂ ଆସୁଛି ଦୌଡ଼ି ଆସୁଛି, ଷ୍ଟେରିଂ ମୋଡ଼ି ଦେଇ ଚାଲି ଯାଉଛି। ମୁଁ ଯେମିତି ହେଲେ ସେ କକୁରୁ ଜାଣିଲା ଏ ଜୟ ଭାଇ ସେ କେବେ କ'ଣ ଫିଲ୍ମରେ ଗୋଟେ ଗାଡ଼ି ଚଲେଇ। ଜୟ ଭାଇ ତମେ ଏଠି? ମୁଁ କହିଲି ମୁଁ ଜାଣିନି ମୁଁ କୋଉଠି, ଘଟଣା କ'ଣ ନା ତେଲ ନାହିଁ, ଏମିତି ଏମିତି କଥା। ସେ ଟାଙ୍କିରେ ଗଲି, ତାକୁ କହିଲି ମୁଁ ଭାଇ ତେଲ ଅଛି ଟିକେ ଦେ। ସେ ପିଲା ଗୋଟା ରଖିଥିଲା ଜାରରେ ପକେଇଲା, ମୋତେ ନେଇକି କଟକରେ ଛାଡ଼ି ଦେଇ ଆସିଲା। ଏ ଯୋଉ ଦେଖ ତାକୁ ଆଉ କୋଉଠି ଥୋଇବି, ଇଏ ଗୋଟା ଏମିତି ଅସୁବିଧା ସୃଷ୍ଟି କଲା, ବାଡ଼ିଆ ପିଟିଆ ଧର୍ମଧରା ବହୁତ କିଛି ହେଇଗଲା। ତାପରେ ଆମର ସଙ୍ଗୀତ ନିର୍ଦ୍ଦେଶକ ପ୍ରଫୁଲ୍ଲ କର ଅକ୍ଷୟ ମହାନ୍ତି ଜଗନ୍ନାଥର ଭଜନ କରିଦେଲେ, ବନ୍ଧୁ ଦେଖ ତାକୁ ଧନ କୋଉଠି ଥୋଇବି। ତାର ଭିତର ମନ୍ତ୍ର ହେଉଛି ସୋଲ ଗିବା ନିଗଦାମା, ବାହାର ମନ୍ତ୍ର ହେଉଛି ଦେଖ ତାକୁ କୋଉଠି ଥୋଇବି। ଦିନକୁ 108 ଜପ କରିବେ, 21 ଦିନ ପରେ ନିଜ ହାତେ ନିଜେ ଉଠେଇବେ, କାହାରି ସାହାଯ୍ୟ ଦରକାର ପଡ଼ିବନି। ମାନେ ଧୁଆ ରୁମାଲ ନୂଆ ରୁମାଲ କରିବେ, ନୂଆ ରୁମାଲ ତ କରିପାରିବେନି, ତାକୁ ଥୋଇକି ରଖିବେ, କେତେ ନୂଆ ରୁମାଲ କରିବେ। ସିଦ୍ଧି ହେଲା ପରେ, ସିଦ୍ଧି ପରେ ଏମିତି ରୁମାଲଟାକୁ ଭାଙ୍ଗିବେ କଣୁ କଣ, ତାପରେ ଆଉ ଗୋଟେ ଭାଙ୍ଗ ଦେଇ ପୁନର୍ବାର ଆଉ ଗୋଟେ ଭାଙ୍ଗ ଦେଇ ତାକୁ ଆସ୍ତେ ଆସ୍ତେ ଗେହ୍ଲାରେ ମୋଡ଼ିଦେବେ। ଗେହ୍ଲାରେ ମୋଡ଼ିଲା ପରେ ଗେହ୍ଲାରେ ମନ୍ତ୍ରଟି ପ୍ରୟୋଗ କରିବେ। ଭିତର ମନ୍ତ୍ର ହେଉଛି ସୋଲ ଘିବା ନିଗଦାମା, ବାହାରେ ଲୋକ ଜାଣିବା ପାଇଁ ଦେଖ ତାକୁ କୋଉଠି ଥୋଇବି। ସୋଲ ଘିବା ସୋଲ ଘିବା ସୋଲ ଘିବା ନିଗଦାମା ନିଗଦାମା ନିଗଦାମା, ଦେଖ ତାକୁ ଦେଖ ତାକୁ ଦେଖ ତାକୁ କୋଉଠି ଥୋଇବି କୋଉଠି ଥୋଇବି କୋଉଠି ଥୋଇବି, ଦେଖେ ତାକୁ କୋଉଠି ସୋଲ ଘିବା ନିଗଦାମା, ଦେଖ ତାକୁ କୋଉଠି ଥୋଇବି ସୋଲ ଘିବା ନିଗଦାମା। କବି ସୂତା ଲାଗିଛି, ଟାଣିଲେ ଉଠି ଯାଉ, ଛାଡ଼ିଲେ ପଡ଼ିଯାଉଛି। ସୂତାରେ କଣ ଏତେ ଷ୍ଟ୍ରେନ୍ଥ ଠେଲିଲେ ବି ଯିବ। ଦେଖ ତାକୁ କୋଉଠି ସୋଲ ଘିବା ନିଗଦାମା, ଦେଖ ତାକୁ କୋଉଠି ସୋଲ ଘିବା ନିଗଦାମା। ଦିନକୁ 108 ଜପ କରିବେ, 21 ଦିନ ପରେ ନିଜ ହାତ ନିଜେ ଉଠେଇବେ। ଯାଉ ଆଜି ଆପଣଙ୍କ ଏଇ ସ୍ନେହ ସମାଜ ପାଇଁ ନିଜକୁ ଧନ୍ୟ ମନେ କରୁଛି। ଏଇ ଫଙ୍କସନରେ ବହୁତ କଳାକାର ଅଛନ୍ତି, ସନ୍ଧି ବିଗ୍ରହଠୁ ଆରମ୍ଭ କରି ବିଭିନ୍ନ କଳାକାର ତାକୁ ପରିବେଷଣ କରିବେ। ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ, ଜୟ କଳା, ଜୟ ଜଗନ୍ନାଥ।